କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣାର ଘୃଣ୍ୟ ଅପରାଧଟା ସାରା ଦେଶକୁ ଯେମିତି ସ୍ତବ୍ଧ କରିଦେଇଛି। ଯୁଆଡ଼େ ଦେଖିବ ସେଠି ନିନ୍ଦା, ଅପବାଦ, ରାଗରୋଷ ଓ ନ୍ୟାୟର ଚିତ୍କାର। ଲାଗୁଛି ଯେମିତି ସାରା ଦେଶ ରାଗିକି ଅଛି। ନା ସରକାର, ନା ରାଜନୀତି, ନା ପକ୍ଷପାତ, କାହାକୁ ଖାତିର ବି କରୁନାହାନ୍ତି ସାଧାରଣ ଲୋକେ। ଯଦି ଜଣେ ସାଧାରଣ ଲୋକ ଏତେ ବିରକ୍ତ, ଥରେ ଭାବନ୍ତୁ ସେଇ ପରିବାରର କଥା ଯାହା ଝିଅ ସହ ଏମିତି ଘଟିଛି। ଥରେ ଭାବନ୍ତୁ ସେ ପରିବାରର କଥା ଯିଏ ଏ କାଣ୍ଡ କରିଛି। ଏସବୁ ତ ହେଉଛି ତାହାର ପରିଣାମ। ରାଜରାସ୍ତାରେ ଡାକ୍ତର ବସି ନ୍ୟାୟ ମାଗୁଛି। ଯାହାକୁ ଏ ମଣିଷ ଜୀବନ୍ତ ଭଗବାନର ଆଖ୍ୟା ଦେଉଛି, ସେ ଆଜି ନିଜେ ଅସୁରକ୍ଷିତ। ଏସବୁ ପରେ ବି ଦେଶର ଦ୍ୱିତୀୟ ନିର୍ଭୟା ପାଇଁ କମ୍ ସେ କମ୍ ସଜା ଫାଶୀ ବୋଲି ଦାବି ହେଉଛି। ଆଉ ଅଭିଯୁକ୍ତର ପରିବାର ମଧ୍ୟ ଚାହୁଁଛି ତାକୁ ଫାଶୀ ହେଉ। ଆଜ୍ଞା ହଁ, କୋଲକାତା ରେପ୍ ଆଣ୍ଡ ମର୍ଡର କେସ୍କୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି ଅଭିଯୁକ୍ତ ସଞ୍ଜୟ ରାୟର ଶାଶୁ ଦୁର୍ଗା ଦେବୀ। ଯେଉଁ ସଞ୍ଜୟର ପାପକୁ ମାଫ କରିବାକୁ ଦେଶ ରାଜି ନୁହେଁ, ଯାହା ପାଇଁ ମେଡିକାଲରେ ଓ ସାରା ଦେଶରେ ନିଆଁ ଜଳୁଛି, ସେଇ ସଞ୍ଜୟକୁ ଫାଶୀରେ ଝୁଲାଅ ବୋଲି ଅପିଲ କରିଛନ୍ତି ତାର ନିଜ ଶାଶୁ। ଏଥିସହ ସେ ଜ୍ୱାଇଁ ସଞ୍ଜୟକୁ ନେଇ ଅନେକ ଆଶ୍ଚର୍ଯ୍ୟଜନକ ତଥ୍ୟ ଦେଇଛନ୍ତି। ଆଉ ସେ ତଥ୍ୟ ସଞ୍ଜୟର ସୈତାନୀ ରୂପକୁ ସାରା ଦେଶ ଆଗରେ ଏବେ ଉଜାଗର କରିଦେଇଛି। ଏଥିସହ ଦୁର୍ଗା ଦେବୀଙ୍କ ଦାବି ଥିଲା, ଏ ଦୁଷ୍କର୍ମ ମାମଲାରେ କେବଳ ସଞ୍ଜୟ ନୁହେଁ, ଆହୁରି ଅନେକ ଲୋକ ସାମିଲ ଅଛନ୍ତି। କାରଣ ସଞ୍ଜୟର ଏତେ ତାକତ ନାହିଁ, ସେ ଏଭଳି ଘୃଣ୍ୟ ଘଟଣା ଏକାକୀ କରିପାରିବ। ଏହାଛଡ଼ା ସଞ୍ଜୟ ସହ ତାଙ୍କର ଝିଅର ସମ୍ପର୍କ ଅତି ତିକ୍ତ ଥିବା ମଧ୍ୟ ଦୁର୍ଗା ଦେବୀ କହିଛନ୍ତି। ସଞ୍ଜୟ ପ୍ରାୟତଃ ତାଙ୍କ ଝିଅକୁ ବହୁତ ମାଡ଼ ମାରୁଥିଲା। ଏନେଇ ସେ ପୋଲିସରେ ଅଭିଯୋଗ ମଧ୍ୟ କରିଥିଲେ। ବାହାଘର ପ୍ରଥମ 6 ମାସ ପରେ ଝିଅ 3 ମାସର ଗର୍ଭବତୀ ଥିଲା। ସେଭଳି ଅବସ୍ଥାରେ ସଞ୍ଜୟ ମାଡ଼ ମାରିବାରୁ ଝିଅର ଗର୍ଭ ନଷ୍ଟ ହୋଇଯାଇଥିଲା। ଏହାପରେ ସଞ୍ଜୟଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଥିଲେ। ଆଉ ଗର୍ଭ ନଷ୍ଟ ପରେ ଗୁରୁତର ଅସୁସ୍ଥ ହେବାରୁ ସଞ୍ଜୟ ଟଙ୍କା ବି ଦେଲାନି। ଫଳରେ ଦୁର୍ଗା ଦେବୀଙ୍କୁ ସବୁ ଔଷଧ ଖର୍ଚ୍ଚ ଉଠାଇ ଝିଅକୁ ବଞ୍ଚାଇବାରେ ସଫଳ ହୋଇଛନ୍ତି। ଏସବୁ ଦୁଃଖ ବଖାଣି ସୈତାନ ସଞ୍ଜୟ ଆଦୌ ଭଲ ମଣିଷ ନୁହେଁ ବୋଲି କହି ଦୁର୍ଗା ଦେବୀ ତାକୁ ଫାଶୀ ଦିଆଯିବ ଉଚିତ ବୋଲି କହିଛନ୍ତି। ତେବେ ଦୁର୍ଗା ଦେବୀଙ୍କ ଏ ପଦେ କଥା ହିଁ ବଖାଣି ଦେଉଛି ସତରେ ଡାକ୍ତରୀ ଛାତ୍ରୀ ସହ ଘଟିଥିବା ଘଟଣାଟା କେତେ ଭୟଙ୍କର ଥିଲା। ତେଣୁ ତ ଝିଅ ପଛେ ବିଧବା ହେଉ, ସଞ୍ଜୟ ଫାଶୀ ପାଉ ବୋଲି ଶାଶୁ ଚାହୁଁଛି ନା। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।